मणिपुर हिंसा प्रसंग संसदରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ହଟ୍ଟଗୋଳ କରିଛନ୍ତି। ଗୁରୁବାର ରାଜ୍ୟସଭା ସଭାପତି ଓ କଂଗ୍ରେସ ଅଧ୍ୟକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଭିତରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ହିଂସାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ନିକଟରେ ନିଜର ଦାବି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଖଡ଼ଗେ ଦାବି କରିବା ସମୟରେ ମାହୋଲ ଟିକେ ଉଷ୍ମ ହୋଇଥିଲା। ଏହି ସମୟରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ ଖଡ଼ଗେ। ଏହାର ଉତ୍ତର ରଖି ଜଗଦୀପ ଧନଖଡ଼ କହିଥିଲେ, ସେ 45 ବର୍ଷ ହେଲାଣି ବିବାହ କରିସାରିଛନ୍ତି, ତେଣୁ ତାଙ୍କୁ ଆଉ ରାଗ ଲାଗେନି। ଏକଥା ଶୁଣିବା ପରେ ଗୃହରେ କୌତୁକିଆ ପରିବେଶ ସୃଷ୍ଟି ହେବା ସହ ହସରେ ଫାଟି ପଡ଼ିଥିଲା।
आप जरा गुस्से में थे शायद, आपको
Sir, I am a married man for more than 45 years. मैं कभी गुस्सा नहीं करता सर, ट्रस्ट मी।
नहीं साहब,
कभी गुस्सा नहीं करता।
मैंने चंद लोग।
And Mr. Chidambaram, a very distinguished senior advocate, will know, as senior advocates, we have no right to show our anger, at least to the authority. You are an authority, sir. गुस्सा नहीं करता।
नहीं,
इसको मॉडिफाई कर दो सर थोड़ा।
नहीं, गुस्सा नहीं करते।
थोड़ा सा मॉडिफिकेशन।
हाँ?
थोड़ा सा मॉडिफिकेशन।
नहीं, आप गुस्सा नहीं करते, दिखाते नहीं, लेकिन बराबर अंदर से करते हो।
मणिपुर हिंसा प्रसंग संसदରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ହଟ୍ଟଗୋଳ କରିଛନ୍ତି। ଗୁରୁବାର ରାଜ୍ୟସଭା ସଭାପତି ଓ କଂଗ୍ରେସ ଅଧ୍ୟକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଭିତରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ହିଂସାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ନିକଟରେ ନିଜର ଦାବି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଖଡ଼ଗେ ଦାବି କରିବା ସମୟରେ ମାହୋଲ ଟିକେ ଉଷ୍ମ ହୋଇଥିଲା। ଏହି ସମୟରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ ଖଡ଼ଗେ। ଏହାର ଉତ୍ତର ରଖି ଜଗଦୀପ ଧନଖଡ଼ କହିଥିଲେ, ସେ 45 ବର୍ଷ ହେଲାଣି ବିବାହ କରିସାରିଛନ୍ତି, ତେଣୁ ତାଙ୍କୁ ଆଉ ରାଗ ଲାଗେନି। ଏକଥା ଶୁଣିବା ପରେ ଗୃହରେ କୌତୁକିଆ ପରିବେଶ ସୃଷ୍ଟି ହେବା ସହ ହସରେ ଫାଟି ପଡ଼ିଥିଲା।